ପୁରୀରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ସେ କରିଛନ୍ତି। ନୂଆବର୍ଷ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ନିଆଯିବ କିଛି ସ୍ୱତନ୍ତ୍ର ପଦକ୍ଷେପ। ଭକ୍ତଙ୍କ ପାଇଁ ନିର୍ମାଣ ଚାଲିଥିବା ଏସି ସେଡ୍ ପାଥୱେ ସହିତ ଜେବିପିସି ପାର୍କିଂ ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛି ପୋଲିସ। ଏନେଇ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି।
ସିକ୍ୟୁରିଟି ତରଫରୁ ଆମେ ପୁଲିସ ଡିପ୍ଲୟମେଣ୍ଟ ଫୋର୍ସ ବଢ଼ାଇ ଦେଇଛୁ, କାରଣ କି ମନ୍ଦିରର ଏରିଆଟା ମଧ୍ୟ ଆପଣ ଦେଖୁଛନ୍ତି, ପହିଲେ 10 ଏକର ଭିତରେ ମନ୍ଦିର ପୁରା ପେରିଫେରି ଥିଲା, ଏବେ 32 ଏକର ଆଖପାଖ ହେଲା। ତ ଲୋକମାନଙ୍କୁ କିଛି ଅସୁବିଧା ନ ହଉ, କେଉଁ ପଟେ ଯିବାର ଅଛି, କେଉଁ ପଟେ ନ ଯିବାର ଅଛି, ସେପଟେ କନଫ୍ୟୁଜନ୍ ନ ହଉ, ସେଠିକୁ ରେଗୁଲେଟ୍ କରିବା ପାଇଁ ଆଉ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ତାକି ଲୋକମାନେ ଅନୁଭୂତି ନେଇପାରନ୍ତି ମହାପ୍ରଭୁର ଦର୍ଶନ କରିବା ଟାଇମ୍ରେ ଗୋଟେ ରିଲିଜିୟସ୍ ଫିଲିଂ, ସେଟା ପାଇଁ ଆମେ ବ୍ୟବସ୍ଥା ପୁଲିସ ଏଥର କରୁଛୁ।